ଅମୃତମାନା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ମୋର ନୂତନ ପ୍ରଭାତର ଶୁଭେଚ୍ଛା, ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏହି ବିଶେଷ କାର୍ଯ୍ୟକ୍ରମରେ। ପ୍ରଭୁ ଆମମାନଙ୍କ ସହିତ ରହି କଥା ହେଉଛନ୍ତି, ତାଙ୍କ ରବ ଶୁଣାଉଛନ୍ତି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ଧନ୍ୟବାଦ ଦେଉ ଦେଉ ତମ ଚରଣ ତଳକୁ ଆସୁଛୁ। ଆଜି ଯେଉଁ ବାକ୍ୟ ତମେ ଦେବାକୁ ଯାଉଅଛ ଏ ପ୍ରାତଃ କାଳରେ, ତମ ରବ ଶୁଣି ପ୍ରଭୁ ସେ ବାକ୍ୟକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର, ଆଶୀର୍ବାଦ କର। ବିଶେଷ କରି ଆମମାନଙ୍କ ପାଖରେ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ, ଆମମାନଙ୍କୁ ହଜାଅ ଲୁଚାଅ। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ମଧ୍ୟ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। କେତେ ସୁନ୍ଦର ବିଷୟ, ଆମମାନେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସୁଛୁ ବାକ୍ୟ ଧ୍ୟାନ କରିବା ପାଇଁ। ନିଶ୍ଚିନ୍ତ ଭାବରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଜଏନ୍ କରୁଥିବେ। ଯେଉଁମାନେ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସହଜରେ ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଶୁକ୍ଳୀକୃତ ସମାଧି। ଶୁକ୍ଳୀକୃତ ସମାଧି। ଆମମାନେ ସମସ୍ତେ କବରଖାନା ବା ବରିଆଲ ଗ୍ରାଉଣ୍ଡ ବା ଗ୍ରେଭୟାର୍ଡ଼ କିମ୍ବା ଆମେ ଯାହାକୁ କହୁ ଖ୍ରୀଷ୍ଟିଆନ ସିମେଟ୍ରି, ସମସ୍ତେ ଦେଖିଛୁ। ସେଇ କବରଖାନାରେ ଅନେକ ସମାଧି ରହିଥାଏ। ସେଥିମଧ୍ୟରୁ ଅନେକ କବର ଉପରେ ମୃତ ବ୍ୟକ୍ତିଙ୍କ ପରିବାର ସଦସ୍ୟମାନେ ସୁନ୍ଦର ଭାବରେ ସେମାନଙ୍କର ସମ୍ପର୍କୀୟଙ୍କ ସ୍ମରଣରେ ସମାଧି ତିଆରି କରିଥାନ୍ତି। ଅନେକ ମାର୍ବଲ ପଥରରେ ସମାଧି ତିଆରି କରିଥାନ୍ତି, ଅନେକ ସିମେଣ୍ଟରେ ତିଆରି କରିଥାନ୍ତି, ଅନେକ ଟାଇଲ୍ ଫାଇଲ୍ ଦେଇ ବହୁତ ସୁନ୍ଦର ତିଆରି କରିଥାନ୍ତି। ଯେଉଁ ସମାଧି ଯେତେ ସୁନ୍ଦର ତିଆରି ହେଇଥାଏ, ସେଇ କବରଖାନାକୁ ଆସୁଥିବା ବ୍ୟକ୍ତିମାନଙ୍କର ଦୃଷ୍ଟି ତା ଉପରେ ପଡ଼ିଥାଏ। ସମସ୍ତେ ସେଇ ସମାଧିର ପ୍ରଶଂସା କରିଥାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି ସୁନ୍ଦର ଦେଖାଯାଉଥିବା ସମାଧିକୁ ନେଇ ଉଦାହରଣ ସ୍ୱରୂପ ଫାରସୀ ଓ ଶାସ୍ତ୍ରୀମାନଙ୍କୁ କିଛି କୁହନ୍ତି। ପ୍ରଭୁଙ୍କ ବାକ୍ୟର ଗୋଟିଏ ଅଂଶ ଆମେ ପାଠ କରିବା। ମାଥିଉଙ୍କ ଲିଖିତ ସୁସମାଚାର ତାର 23 ପର୍ବ 27 ପଦ ଏବଂ 28 ପଦ। ମାଥିଉ 23 ପର୍ବ 27 ପଦ ଏବଂ 28 ପଦ। ଏଠାରେ ଏପରି ଲେଖାଯାଏ, ହାୟ ଦଣ୍ଡର ପାତ୍ର କପଟୀୟ ଫାରୁସୀମାନେ, କାରଣ ତୁମ୍ଭେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ, ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ସେହି ପ୍ରକାରେ ତୁମମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ। ପ୍ରଭୁ ଯୀଶୁ ଶାସ୍ତ୍ରୀ ଓ ଫାରୁସୀମାନଙ୍କ ବିଷୟରେ କହନ୍ତି, ଏଇ ଲୋକମାନେ ବାହାରୁ ବହୁତ ଧାର୍ମିକ ଦେଖାଯାଆନ୍ତି, କିନ୍ତୁ ବାସ୍ତବରେ ସେମାନଙ୍କ ହୃଦୟରେ କପଟ ଓ ଅଧର୍ମ ଭରି ରହିଛି। ଏଇ ଫାରୁସୀ ଓ ଶାସ୍ତ୍ରୀମାନଙ୍କ ବିଷୟରେ ଟିକେ ଜାଣିବା। ଏମାନେ କିଏ? ଯିହୁଦୀମାନଙ୍କ ମଧ୍ୟରେ ଯେଉଁମାନେ ବ୍ୟବସ୍ଥା ପୁସ୍ତକକୁ ଭଲ ଭାବରେ ଜାଣନ୍ତି ଏବଂ ଯେଉଁମାନେ ଅନ୍ୟମାନଙ୍କୁ ବ୍ୟବସ୍ଥା ପୁସ୍ତକ ଓ ବ୍ୟବସ୍ଥାରେ ଥିବା ନିୟମ ଗୁଡ଼ିକ ବିଷୟରେ ଶିକ୍ଷା ଦିଅନ୍ତି, ସେମାନେ ଥିଲେ ଫାରୁସି ଓ ଶାସ୍ତ୍ରୀ ଲୋକମାନେ, ଅର୍ଥାତ୍ ସେମାନେ ଜ୍ଞାନବାନ ଥିଲେ, ବ୍ୟବସ୍ଥାକୁ ଭଲ ଭାବରେ ଜାଣିଥିଲେ, ବ୍ୟବସ୍ଥାର ନିୟମ ଅନୁସାରେ ଜୀବନ କାଟୁଥିଲେ। ଲୋକମାନେ ସେମାନଙ୍କୁ ସମ୍ମାନ କରୁଥିଲେ, ଲୋକେ ସେମାନଙ୍କ ଠାରୁ ପରାମର୍ଶ ନିଅନ୍ତି, ସେମାନଙ୍କ କଥାକୁ ମାନନ୍ତି। କିନ୍ତୁ ସେହି ଫାରୁସୀ ଓ ଶାସ୍ତ୍ରୀମାନଙ୍କ ଜୀବନକୁ ଦେଖି ପ୍ରଭୁ ଯୀଶୁ କହନ୍ତି, ତୁମମାନେ କେବଳ ବାହାରୁ ଧାର୍ମିକ ଦେଖାଯାଉଛ, କିନ୍ତୁ ତୁମ୍ଭ ଅନ୍ତରରେ କପଟ ଓ ଅଧର୍ମ ରହିଅଛି। ସେମାନଙ୍କୁ ଜୀବନକୁ ବୁଝେଇବାକୁ ଯାଇ ପ୍ରଭୁ ଯୀଶୁ କହନ୍ତି, ତୁମମାନେ ଶୁକ୍ଳୀକୃତ ସମାଧି ସଦୃଶ୍ୟ, ଅର୍ଥାତ୍ ଯେଉଁ ସମାଧି ବାହାରୁ ସୁନ୍ଦର ଭାବରେ ନିର୍ମଳ ଦେଖାଯାଏ, ଯାହା ସୁନ୍ଦର ଭାବରେ ରଙ୍ଗ ଦେଇ ବା ଚୂନ ଲେପନ କରି ଅତି ସୁନ୍ଦର କରାଯାଇଅଛି, ଯାହା ବାହାରୁ ଦେଖିବାକୁ ଅତି ସୁନ୍ଦର ଦେଖାଯାଏ, ଲୋକମାନଙ୍କ ଦୃଷ୍ଟି ଯାହା ଉପରେ ପଡ଼ିଥାଏ ଏବଂ ସମସ୍ତେ ପ୍ରଶଂସା କରିଥାନ୍ତି, କିନ୍ତୁ ସେହି ସମାଧି ଭିତରେ ମୃତ ବ୍ୟକ୍ତିର ହାଡ଼ ଓ ସମସ୍ତ ପ୍ରକାର ଅଶୁଚି ପଦାର୍ଥରେ ପରିପୂର୍ଣ୍ଣ ଥାଏ। ଠିକ୍ ସେହିପରି ଏହି ଫାରୁସୀ ଓ ଶାସ୍ତ୍ରୀମାନଙ୍କ ଜୀବନ ଅଟେ। ବାହାରୁ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ଭିତରେ ସମସ୍ତ ଅଶୁଚି ବିଷୟ ଭରି ରହିଛି। ଯେତେବେଳେ ଆମେ ଏହି ଅଂଶକୁ ପାଠ କରୁ, ଆମ ମନରେ ଏକ ପ୍ରଶ୍ନ ଆସେ, କିପରି ଯେଉଁମାନେ ପ୍ରଭୁଙ୍କ ବ୍ୟବସ୍ଥା ବିଷୟରେ ଶିକ୍ଷା ଦେଉଥିବା ବ୍ୟକ୍ତିମାନଙ୍କର ଜୀବନ ଏହିପରି ଥାଏ? କ'ଣ ଜଗତରେ ଏପରି ବ୍ୟକ୍ତି ଅଛନ୍ତି ଯେଉଁମାନେ ପ୍ରଭୁଙ୍କ ବାକ୍ୟ ଅନ୍ୟମାନଙ୍କୁ ଶୁଣାନ୍ତି ବା ଶିକ୍ଷା ଦିଅନ୍ତି, କିନ୍ତୁ ସେମାନଙ୍କର ହୃଦୟ ମଧ୍ୟରେ କପଟକୁ ରଖିଥାନ୍ତି? ଅତି ଦୁଃଖର ସହିତ ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ଆମେ ଆଜି ବିଶ୍ୱାସୀ ବିଶ୍ୱାସିନୀ ଭାବରେ ନିଜ ଜୀବନକୁ ପରୀକ୍ଷା କରୁ, ତେବେ ମେଜରିଟି ବା ଅଧିକରୁ ଅଧିକ ବ୍ୟକ୍ତି ଆଜି ଏହା କହିବେ ଯେ ମୋ ଜୀବନ ଏହିପରି। ଆମେ ବାହ୍ୟିକ ଭାବରେ ଦେଖାଇଥାଉ ଯେ ଆମେ ବହୁତ ଭଲ, ଆମେ ବିଶ୍ୱାସୀ, ଆମେ ଧାର୍ମିକ, ଆମେ ପବିତ୍ର ଅଟୁ, କିନ୍ତୁ ଆମେ ନିଜ ଅନ୍ତଃକରଣରେ କେତେ ପାପକୁ ଧରି ରଖିଥାଉ। ବାହ୍ୟିକ ଭାବରେ ଆମେ ମଣ୍ଡଳୀର ସଭ୍ୟ ସଭ୍ୟ ଅଟୁ, ଆମେ ରେଗୁଲାର ଚର୍ଚ୍ଚ ଯାଉ, ଆମେ କାନ୍ଦି କାନ୍ଦି ପ୍ରାର୍ଥନା କରୁ, ଆମେ ଉପବାସ ରଖିଥାଉ, ଆମେ ଲମ୍ବା ଲମ୍ବା ପ୍ରାର୍ଥନା କରିଥାଉ, ଆମେ ମଣ୍ଡଳୀରେ ବଡ଼ ବଡ଼ ସାକ୍ଷ୍ୟ ମଧ୍ୟ ଦେଇଥାଉ। କିନ୍ତୁ ଯଦି ଆମେ ନିଜ ହୃଦୟକୁ ପରୀକ୍ଷା କରିବା, ତେବେ ଜାଣିପାରିବା ଯେ ଆମ ମଧ୍ୟରେ କପଟ ଅଛି, ଘୃଣା ଅଛି, ହିଂସା ଅଛି, ଅନ୍ୟକୁ ଦେଖେଇବା ଗୁଣ ଆମର ଅଛି, ଅନ୍ୟ ସହିତ କମ୍ପେୟାର ବା ନିଜକୁ ତୁଳନା କରିବାର ଗୁଣ ଆମମାନଙ୍କ ମଧ୍ୟରେ ଅଛି। ଆଜି ପ୍ରଭୁ ଯୀଶୁ ଆମ ଜୀବନକୁ ଦେଖି ଏହି ବିଷୟ କହୁଛନ୍ତି। ଆମେ ବାହାରୁ ସୁନ୍ଦର ଦେଖାଯାଉଛୁ, କିନ୍ତୁ ଭିତରେ ପାପରେ ପରିପୂର୍ଣ୍ଣ ଅଟୁ। କେତେ ଦୁଃଖର ବିଷୟ! ମନୁଷ୍ୟ ସର୍ବଦା ବାହ୍ୟିକ ରୂପକୁ ଦେଖେ, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ମନୁଷ୍ୟ ଦେଖେ ଆମେ କେଉଁ ପ୍ରକାର ବସ୍ତ୍ର ପିନ୍ଧିଛୁ, ଆମେ କେତେ ଗହଣା ପିନ୍ଧିଛୁ, ଆମେ କେଉଁ ଗାଡ଼ିରେ ଯିବା ଆସିବା କରୁଛୁ, ଆମ ଘର କେତେ ବଡ଼, ଆମ ପାଖରେ କେତେ ସମ୍ପତ୍ତି ଅଛି, ସମାଜରେ ଆମର ପଦପଦବୀ କ'ଣ। କିନ୍ତୁ ପ୍ରଭୁ ଯୀଶୁ ଏ ବିଷୟ ଗୁଡ଼ିକ ଦେଖନ୍ତି ନାହିଁ। ପ୍ରଭୁ ଯୀଶୁ ଦେଖନ୍ତି ଆମ ଅନ୍ତଃକରଣରେ କେତେ ସତ୍ୟତା ଅଛି, ଆମେ କେତେ ଶୁଚି ଅଟୁ, ଆମେ କେତେ ନମ୍ର ଅଟୁ। ପରମେଶ୍ୱରଙ୍କଠାରେ ଏ ବିଷୟ କୌଣସି ମୂଲ୍ୟ ନାହିଁ ଯେ ଆମେ କେତେ ଧନୀ ବା କେତେ ଗରିବ, କାରଣ ପରମେଶ୍ୱର ହିଁ ଆମକୁ ସମସ୍ତ ବିଷୟ ଯୋଗେଇଥାନ୍ତି। ଆଜି ଆମମାନଙ୍କ ପାଖରେ ଯାହା ଅଛି ସମସ୍ତ ବିଷୟ ପରମେଶ୍ୱରଙ୍କ ଦାନ।
ଆମେ କୌଣସି ବିଷୟ ନେଇ ଗର୍ବ କରିପାରିବା ନାହିଁ। ସମସ୍ତ ବିଷୟ ପରମେଶ୍ୱରଙ୍କ ଦାନ। କିନ୍ତୁ ପରମେଶ୍ୱର ଦେଖନ୍ତି ଆମର ହୃଦୟ କିପରି। ପ୍ରଭୁ ଯୀଶୁଙ୍କ ଜଣେ ଶିଷ୍ୟଙ୍କ ବିଷୟରେ ଚିନ୍ତା କରିବା। ଯେତେବେଳେ ଆମେ ଇସ୍କରିତୀୟ ଯିହୁଦାର ଜୀବନକୁ ଦେଖୁ, ବାହାରୁ ସମସ୍ତେ ଜାଣିଥିଲେ ବା ଜାଣନ୍ତି ଇସ୍କରିତୀୟ ଯିହୁଦା ପ୍ରଭୁ ଯୀଶୁଙ୍କର ଜଣେ ଶିଷ୍ୟ ଥିଲା। ସେ ସର୍ବଦା ପ୍ରଭୁ ଯୀଶୁଙ୍କର ସଙ୍ଗେ ସଙ୍ଗେ ରହୁଥିଲା। କିନ୍ତୁ ଯେତେବେଳେ ଆମେ ତାର ବିଷୟରେ ଧ୍ୟାନ କରୁ, ଯୋହନ ତାର 12 ପର୍ବ 6 ପଦରେ ଲେଖାଯାଏ, ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଉଥିଲା ତାହା ସେ ଚୋରି କରି ନେଇଯାଉଥିଲା। ଇସ୍କରିତ ଯିହୁଦା ପ୍ରଭୁ ଯୀଶୁଙ୍କ ସହିତ ରହୁଥିଲା, ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ନିଜ ଚକ୍ଷୁରେ ଦେଖୁଥିଲା, ଯୀଶୁଙ୍କ ସେବାରେ ତାର ସହିତ ଥିଲା, ସିଏ ତାଙ୍କ ସହିତ ରହୁଥିଲା। ଏପରିକି ଅନ୍ୟ ଶିଷ୍ୟମାନଙ୍କ ପରି ଇସ୍କରିତ ଯିହୁଦା ମଧ୍ୟ ସମସ୍ତ ଶକ୍ତି ପାଇଥିଲା, ଯାହା ଆମେ ମାଥ୍ୟୁ 10 ପର୍ବ ତାର 1 ପଦରେ ପାଠ କରିଥାଉ। କିନ୍ତୁ ତାର ଅନ୍ତରରେ ଭିନ୍ନ ବିଷୟ ଥିଲା। ତାର ଧନ ପ୍ରତି ଲୋଭ ଥିଲା। ଏହାର ଅର୍ଥ ଅନ୍ତଃକରଣରେ କପଟ, କିନ୍ତୁ ବାହାରୁ ଅନ୍ୟମାନଙ୍କ ପ୍ରତି ଦୟା। ହନାନୀୟ ଓ ସଫିରା ମଧ୍ୟ ବାହାରୁ ଦେଖାଇବାକୁ ଚାହୁଁଥିଲେ, ଆମେ ଆମର ସମସ୍ତ ଜମି ବିକ୍ରୟ କରି ଶିଷ୍ୟମାନଙ୍କୁ ପ୍ରଭୁଙ୍କ ସେବା ନିମନ୍ତେ ଦାନ କରିଦେଇଛୁ। କିନ୍ତୁ ସେମାନେ ନିଜ ଜମିର ଅଳ୍ପ ଅଂଶ ବିକ୍ରୟ କଲେ ଏବଂ ସେଥିରୁ ମଧ୍ୟ କିଛି ଅଂଶ ଅର୍ଥ ଏବଂ ସେଥିରୁ ମଧ୍ୟ କିଛି ଅଳ୍ପ ଅଂଶ ଅର୍ଥ ଆକାରରେ ନେଇକରି ଆସିଲେ। କିନ୍ତୁ ଅନ୍ୟମାନଙ୍କୁ ଏପରି ଦେଖେଇଲେ ଯେ ସେମାନେ ସମସ୍ତ ବିଷୟ ଦେଇଦେଇଛନ୍ତି। ଏହାକୁ ହିଁ କୁହାଯାଏ କପଟ ଅଧର୍ମର କାର୍ଯ୍ୟ। ଆଜି ଆମକୁ ନିଜ ଜୀବନକୁ ପରୀକ୍ଷା କରିବାର ଅଛି। ପ୍ରଭୁ ଆମର ବାହ୍ୟିକ ରୂପକୁ ଦେଖୁନାହାନ୍ତି, ସେ ଆମମାନଙ୍କ ଅନ୍ତରକୁ ଦେଖୁଛନ୍ତି। ଆମର ହୃଦୟ ପ୍ରଭୁଙ୍କ ସମ୍ମୁଖରେ ସ୍ୱଚ୍ଛ ହେବା ଦରକାର। ଆମର ଚିନ୍ତା, ଆମର ମନର ଇଚ୍ଛା, ସମସ୍ତ ବିଷୟ ପରମେଶ୍ୱରଙ୍କ ସମ୍ମୁଖରେ ଗ୍ରହଣୀୟ ହେବାର ଅଛି। ନଚେତ୍ ପ୍ରଭୁ ଆମକୁ ମଧ୍ୟ କହିବେ, ଆମମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ, ବାହାରେ ସୁନ୍ଦର ଦେଖାଯାଉ କିନ୍ତୁ ଭିତରେ ଅଶୁଚିତାରେ ପରିପୂର୍ଣ୍ଣ। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ପ୍ରକୃତରେ ଆଜି ଜଗତରେ ବାସ କରିବା ସମୟରେ ଆମେ ଶୁକ୍ଳୀକୃତ ସମାଧି ସଦୃଶ୍ୟ ହେଇଯାଇଛୁ। ବାହାରେ ଅତି ସୁନ୍ଦର ଦେଖାଯାଉଛି ପ୍ରଭୁ, ଧାର୍ମିକ ଦେଖାଯାଉ, କିନ୍ତୁ ପ୍ରଭୁ ଆମ ଅନ୍ତର ମଧ୍ୟରେ ଅନେକ ଅଶୁଚି ବିଷୟ ଆମେ ରଖିଅଛୁ। କ୍ଷମା ଦିଅ ପ୍ରଭୁ, କ୍ଷମା ଦିଅ। ଆଜିର ବାକ୍ୟ ଦ୍ୱାରା ଆମମାନଙ୍କୁ ପରିଷ୍କୃତ କର। ଆମେ ନିଜର ହୃଦୟକୁ ନିଜେ ପରିଷ୍କାର କରିବୁ, ସମସ୍ତ ଅଶୁଚି ବିଷୟକୁ ବାହାର କରିବାକୁ ଚେଷ୍ଟା କରିବୁ। ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।